ଆମ କୋଚିଂ ସେଣ୍ଟର ଆଜି ଫିଷ୍ଟ। ସକାଳେ ଛୁଆଙ୍କ ପାଇଁ ଟିଫିନ୍ ବ୍ୟବସ୍ଥା ଅଛି, ଟିଫିନ୍ ହେବ। ତାପରେ ଦ୍ୱିପହରେ ପୁଣି ଖାଇବେ, ମିଲ୍ ଖାଇବେ। ତେଣୁ ସକାଳୁ ପୁରା ଆରମ୍ଭ ହେଇଗଲାଣି, ସେଥିପାଇଁ 7ଟା ହେବ 5 ମିନିଟ୍ ରହିଲା। ଆମର ଫିଷ୍ଟ ପାଇଁ ପ୍ରାୟ ପ୍ରସ୍ତୁତି ଚାଲିଲା। ଆଜି ଆମର ଟ୍ୟୁସନର ଫିଷ୍ଟ। ଗୋଟେ ବଡ଼ ରୋଷେଇଆ ଆସିଛନ୍ତି, ଆଉ ଗୋଟେ ରୋଷେଇଆ, ବଡ଼ ରୋଷେଇଆ ଆସିବେ। ମଟର ଭିଜା ହେଇଛି କେପି। ହଁ, ଚିକେନ ଆଳୁ ପଡ଼ିବନି ଆଉ କ'ଣ? ରୋଷେଇଆ ପଚାରିଲେ କହ, ଚିକେନ ଆଳୁ ପଡ଼ିବ ନା? କହ, ଉତ୍ତରରେ କ'ଣ କହ?
ଆଳୁ ନ ପଡ଼ିଲେ ଚିକେନଟା ଭଲ ଲାଗିବ।
ଅଷ୍ଟ୍ରେଲିଆ ହେଲା ପିଣ୍ଟୁ, ଅଷ୍ଟ୍ରେଲିଆ 28 କିଲୋ, 26 କିଲୋ ଲେଖିଛି, ପାଖାପାଖି 28 କିଲୋ 30 କିଲୋ ଭିତରେ ହେଲା। ଚିକେନ ଆଳୁ 10 କିଲୋ ତ ଭାଇ ଲେଖିଛି। କାହିଁକି ଆଳୁ ସବୁ କ'ଣ ମଟର ତରକାରୀ ପଡ଼ିବ ନା? ସକାଳେ ଆମର ଟିଫିନ୍ ହବ ଉପମା, ଆଉ ଇଏ ଭିଜା ହେଇଛି ମଟର ତରକାରୀ। ମଟର ତରକାରୀ 1.5 କିଲୋ ଲେଖିଥିଲେ ହେଇଯିବ ତ? ମଟର 1.5 କିଲୋ ଲେଖା ହେଇଥିଲା, ହେଇଯିବ ତ? ହଁ, ତୁ କି ଜାଣିନୁ, ଏଇ ରୋଷେଇ କି ଜାଣି। ଆମର ସଉଦା ଫଉଦା ଗୁଡ଼ା ଖୋଲିବ ଆଶିଷ, ସଉଦା କାଢ଼ି ତାଙ୍କୁ ଦେଇଦ, ତାଙ୍କୁ ଧରେଇ ଦିଅ, ସେ ତାର ତାଙ୍କର ନେବେ ସବୁ କରି ହେଲା। ତମେ ଟେନସନ୍ ନେବନି ତା ଦେହରେ କିଛି। ଦ୍ୱିପହରକୁ ହଁ, ଏଇ ପାମ୍ପଡ଼ ଫେରେଇ ଦବ, ପାମ୍ପଡ଼ ଫେରେଇ ଦେଇକି ନା ହେଇଯିବ, ଏ ବହୁତ ହବ ବୁଝିଲ। ହଉ, ମୋଟା ହଉ, ଆଉ ମୋଟା ପାମ୍ପଡ଼ ଛୁଆ ଖାଇଲେ ଭଲ। ମୁଁ ଭାବୁଛି ଦୁଇଟା ଭିଡ଼ିଓ ହବ ନିଶ୍ଚିତ, ଦୁଇଟା ପାର୍ଟ। ଚୌକି ଗାଡ଼ି ଆଣିନ ଏଇ ଆନ୍ତ, ଚୌକି ଗାଡ଼ି ଆଣିନ। ଆସିଗଲେ ରୁଦ୍ର, ପୁରା ଫିଲ୍ମ ଷ୍ଟାଇଲ ଭିତରକୁ ଦେଇଗଲା। ସେ ଘରୁ ଭାବିକି ଆସିବ କୋଉଠି ରଖିବି ସାଇକେଲଟା। ଆଉ
ସବୁ ଜୁତା ରଖିବେ କୋଉଠି, ସିଏ କୋଉଠି ଜୁତା ରଖିବେ?
ହଁ, ତାର ଦିଦିଙ୍କ ଟିକେ ଅନୁକୂଳ ହେଇଗଲା। ଗାଧେଇଛୁ ନା? ଗାଧେଇଛୁ? ପହରଦିନ କୋଉଠି ଯାଇଥିଲା କି ପିଣ୍ଟୁ ଭାଇ? କାହାର ବସିଲା ଟିଫିନ ପାଇଁ? ଟିଫିନ ହବ ସକାଳେ। ଆଳୁ ଧୋଇକି ଯାଇଛି, ରୋଷେଇଆ ଖୋଜୁଛି ଆଳୁ ପାଇଁ। ଏଥରକ ସାଧା ରହିଥିଲା ଗୋଟେ ହେଲା ଚଣା ସ୍ମେଲ୍ କରୁଛି ନା, ମୁଁ କହୁଛି ସେଟା ଖୋଲା ଅଛି। ଚଣା ଆଳୁଟା ପକେଇଦେ, ଆଳୁଟା ପକେଇଦେ, ମୁଁ କହୁଛି ତୋତେ। ପ୍ରତ୍ୟେକ ବର୍ଷ ବୁଝିଲ ନା, ଆମର ଖାଲି ଫିଷ୍ଟ ହୁଏ ଚିକେନ, ସାଧା ସାଧା କେହି ଖାଆନ୍ତିନି, ଖାଲି ଘାଣ୍ଟି ହୁଏ ବୁଝିଲେ। ପାଣି ଢାଳିବୁନି ତ ଏଠି ଦିଦି ଆଜି ଦିଦି ଆସିକି ରହିବେ, ଗାଳି ଦେବେ, କହିବେ ମୋ ଘର ସାରା ସବୁ କାଦୁଅ କଲେ। ଦିଦି ଫିଷ୍ଟ ହେଉଛି ବୋଲି ଆସିବେ ଧୋଇତେ, ତାଙ୍କ ଧୋଇବା ତାଙ୍କର ଏଇଠି ପଚାର ପଚାର। କ'ଣ ବସେଇବି ଏଠି? କ'ଣ ଲୁଣ ବସେଇବି? ରୋଷେଇଆଙ୍କର ଆଗର ଲୁଣ ଆସିଲେ ଆଗର ନା, ରୋଷେଇଆଙ୍କର ଗୋଟେ ଜାଗାର ଗ୍ୟାସ୍ ଚାଲିଥିବା, ହଉଛି ମଟର ବସିବ, ଡାଲି ବସିବ। ଆଶିଷ, କାହିଁକି ହଉଛି ସକାଳ ବ୍ୟବସ୍ଥା କାହିଁକି କରାହେଲା ହଠାତ୍ କହ, କହୁନୁ, ଭଲି ଠିଆ ହେଇ କହ, ସକାଳ ବ୍ୟବସ୍ଥାଟା କାହିଁକି କରା?
କାରଣ ପିଲା ଘରକୁ ଯିବେ, ପୁଣି ଆସିବେ, ଏକାଥରେ ଏଇଠି ସହଯୋଗ କରିବେ, ଖେଳିବେ, ବୁଲିବେ, ଖାଇ ଦେଇକି ପୁଣି।
ଆମର ଆକ୍ଚୁଆଲି ହଉଛି ବେଶୀ କ'ଣ ହେଇଯାଉଥିଲା, ସାଧା ନଷ୍ଟ ହଉଥିଲା। ସାଧା ଛୁଆମାନେ ଖାଉନଥିଲେ, କାରଣ ନନଭେଜ ସାଧା ନଷ୍ଟ ହଉଥିଲା ହେଲା। ସେଥିପାଇଁ ମୁଁ କହିଲି ସେଇଟାକୁ ଟିକେ ମୋଡ଼ିଫାଏ କରିଦେବା, ଉପମା ମଟର ତରକାରୀ କରିଦେବା।
ଛୁଆଙ୍କ ସଜେସନ୍ ମଟର ତରକାରୀ, କିଛି କହୁଥିଲେ ସୁଲା ତରକାରୀ ଭଲ ହେଇଥାନ୍ତା। କୋଉଥିରେ ଉପମାରେ ସୁଲା ତରକାରୀ ନା ମଟର ତରକାରୀ? ସେ ଛୁଆ କହିଲେ ମଟର ତରକାରୀ। ମୁଁ ହଁ, ତାହେଲେ କରିଦେବା। ଖାଇଦେଇକି ଏଇଠି ଛୁଆ ରହିବେ, ଗାଧେଇ ପାଧେଇ ପଳେଇ ଆସିବେ ଲେଟ୍ରେ ଟିକେ, ଏଇଠି ରହିବେ। ତାପରେ ଦ୍ୱିପହରକୁ ଖାଇଦେବେ, ଚିକେନ୍ ଫିକେନ୍ ଯାହା ହେଲା ଭାତ ଖାଇଦେଲେ, ବାସ୍ ଘରକୁ ପଳେଇବେ। ଏମିତିଆ ସକାଳେ ଆସିବେ, ପଚାରୁଥିବେ ଠିକ୍ ନା 9:30 ସାରେ ଘରକୁ ଯିବୁ। କିଛି ଗଲେ ବୁଲିଲେ, କିଏ ଖେଳୁଥିବ, ଡାକ ପକଉଥିବେ, ଆସରେ ଖାଇବା ହେଇଗଲାଣି। ଏତେ ହବା ଦରକାର ନାହିଁ, ସବୁ ଏଇଠି ରହିବେ, ଏଇଠି ଖେଳିଲେ ବୁଲିଲେ। ଗୋଟେ ଦିନ ତାଙ୍କର ଫିଷ୍ଟ ପାଇଁ ଡେଡିକେଟେଡ୍ ହେଲା। କିନ୍ତୁ ସମସ୍ତେ ଭାବିବେ ଯେ ଅଧିକା ପଇସା କଲେକ୍ସନ କରିବି। ପଇସାରେ କୌଣସି କମ୍ପ୍ରମାଇଜ କରା, ଯୋଉ 60 ଟଙ୍କା 70 ଟଙ୍କା ସେତିକି, ଆଉ ତାଠାରୁ ଅଧିକା କଲେକ୍ସନ କରାହେଇଛି ହେଲା।
ଏଠି ପିଲାମାନେ ରସୁଣ ଛଡ଼େଇଲେଣି। ମୁଁ ବା କ୍ୟାମେରାମ୍ୟାନ୍ ଆଜ୍ଞା।
ये हम पे ଅନଉନ ଆଦର୍ଶ ନା ଆଦର୍ଶ।
ଆଦର୍ଶ। ଇଏ ହଉଛନ୍ତି କର ପୁଅ।
ତୁ ମୋ ଆଡେ କହୁଛୁ।
କର ପୁଅ ଯେ ଆପଣ ଏହାକୁ ଚିହ୍ନିଥିବେ, ଇଏ ହଉଛନ୍ତି କାଳିଆ କର, ତାଙ୍କ ପୁଅ।
ଇଏ ହଉଛି ଗୋଟେ ହାଣ୍ଡି, ଇଏ ହଉଛି ଗୋଟେ ଆମର ହାଣ୍ଡି।
ମଟର ଛଡ଼େଇବୁ କଣ ବସିକି?
କୋଉଠୁ?
ଇଏ ଯାଇଥାନ୍ତା, ଏ ଯୋଉ ଜେବିଏସ୍ ସ୍କୁଲ ଛୁଆ ଯାଇଥିଲେ ଘଟଗାଁ।
ହଁ, ଯାଇଛନ୍ତି କାଲି।
କାଲି ଯାଇଥିଲେ ବା। ମୋର ସାଙ୍ଗରେ ଗୋଟେ ଛୁଆ ଦରକାର ହେଲା, ମୁଁ କହିଲି ପିଣ୍ଟୁକୁ ନେଇକି ଇଏ ଯାଇଥାନ୍ତା। ଇଏ ତ ଉଠୁଛି ଲେଟ୍ରେ, ଯିବ କେମିତି?
ଯାଇଛନ୍ତି ଆମ ସାର୍ ବା ଗୋଟେ ଯାଇଛନ୍ତି।
ଛଡ଼ିଆ କା ଗଲା ପୁଣି, ଛଡ଼ିଆ କା ଭୀମ ଯାଇଥିଲେ।
ଓହୋ, ଆମ ସାର୍ ଯାଇଛନ୍ତି ପା, ଆସିବେ ଆଜି। ଜେବିୟର ଗୋଟେ ସାର୍ ଅଛନ୍ତି, ବୁଝାବୁଝି କରୁଛନ୍ତି। ଆମ ଟ୍ୟୁସନ ସାର୍ ଗୋଟେ। ଛୁଆ ବସିକି ତାର ରସୁଣ ଛଡ଼ଉଛନ୍ତି, ଏପଟର ମଟର ଛଡ଼ା ହଉଛି। ସତ୍ୟ ଗୋଟେ ବଡ କାମ ଦେଇଛ ଆଉ। ଗାଜର ସବୁ ଉପମା ପଡିବ ନା ହଉଛି ରହିବ ସାଲାଡ ପାଇଁ? ହଉ।
କଡ଼େଇ ବସା, ଘିଅ ହାଲକା ଦେଇକି ସୁଜିକି ଭାଜି।
ଦହି ଆଣିବା କି ନା ଖାଲି ଲେମ୍ବୁରେ ହେଇଯିବ? ହଉ, ଦହି ଗୋଟେ ଆସିବ। କାଇଁ ଦହି? କିଏ ଅନନ୍ତକୁ ଦହି କରୁଛୁ।
ବେ ତୁ ହାତରେ ବଜେଇ ଦେବୁ।
ଗୋଟେ ଫୁଲ୍ ସଟ୍ ମାରିବା। ବାଜିଗଲା କି ଅଧିକା କଟିଗଲା, ବାଜିକି ପଳେଇଲା ସେଇଠି।
ଗଳିଗଲା।
ସୁଜି ଉପମା ପାଇଁ ପଲା ସୁଜି।
ଆଜ୍ଞା।
ସୁଜି ଉପମା ପାଇଁ ପଲା। ଖଡ଼ିକାର ଟିକେ ଧାର ଦାଗ କଟି ଦେଉନା, କଣ ଦାଗ କରୁଛୁ? କହିଥିଲେ ଖଡ଼ିକା ନେଇ ଆସନ୍ତି, ବଡ଼ ବଡ଼ ଖଡ଼ିକା ନେଇ ଆସନ୍ତି। ଅଛି ନା କାରଣ ବାଜୁଛି, ହାତ ତ ଛୋଟ ରହୁଛି। କୋଉଭଳିଆ ବଲ୍ ପକେଇବୁ ତୁ ବୁଝିପାରିବୁନି। ତୁ ଭାବିବୁ ମୁଁ ଅଫ୍ ସ୍ପିନ୍ କହିବି, ଲେଗ୍ ସ୍ପିନ୍ ଯିବ ବଲ୍। ଦୁସରା ଦୁସରା।
ସେ ଆଦର୍ଶ।
ସ୍ଲୋ ମିଡିୟମ ପକେଇବି ହେଲା। ଓ କହିବି କେପି ଭଳିଆ କହିବି ଅଧିକା କଟିବ। ଏଟା ଆଗରେ କାହିଁ ଏମିତା ହଉଛି? ଇଏ ଉପମା କରିଦବ ବଲଟାକୁ। ଭାଇ, ସାଇକେଲ ସବୁ ବାହାର ରଖ। ବ୍ୟାଟ୍ସମ୍ୟାନ୍ ଟିକେ ଭିଡ଼ିଓ।
ଦେଖେଇଛି, ଦେଖେଇଛି।
ଢେର ଦିନ ପରେ କ୍ରିକେଟ ଖେଳ ହଉଛି। ଦି ଜଣ ଆଗ ସେଠି କାହିଁ ଠିଆ ହେଲ? ଜଣେ
ଆଉଟ୍।
ମଡୁଆଳ କେମିତି, ମଡୁଆଳ ଗୋଟେ ନୂଆ ସଟ୍ ମାରୁଛି। ମଡୁଆଳ ନୂଆ ସଟ୍ ଖେଳୁଛି।
ଆଉ ଥରେ ହେବା ବୋଲ୍ଡ।
ଆଉ କ'ଣ ଦେଖିବା?
ଆଉ ଟିକେ ସିଆଡ଼େ ଘୁଞ୍ଚା।
ବାସ୍, ଠିକ ଅଛି। ସଇଲା ନା ବୁଲ? ଆଣ ବେ, ଶୀଘ୍ର ଆଣ ବେ। ନେଇ
କଞ୍ଚା ଲଙ୍କା ଅଛି।
ତୋ ପାଇଁ କଞ୍ଚା ଲଙ୍କା।
ସେ ଘୋଡ଼ା।
ହାତରେ ଦେନା, ହାତରେ ଦେନା, ତଳେ ରଖ। ଏଇ ମାଡ଼ିଆ ମାଡ଼ିଆ, ଆଉ ନାହିଁ। ସେଟା ତା ଗୋଟେ ଧୋଇ ଦେଇ ପକ ତା କଢ଼ାର। ଝିଅ ଛୁଆ ଗୋଟେ କେଇଟା। ପଛକୁ।
ତାକୁ ଅଳ୍ପ ଅଳ୍ପ ମିନିଟ୍ ଛାଡ଼ି କରୁଛୁ, ଗୋଟେ ମିନିଟ୍ ଛାଡ଼ି ଫୋନ୍ ବନ୍ଦ କରିବୁ।
ଗୋଟେ ମୁଁ କହିପାରୁନି।
କ'ଣ କହିବୁ? କ'ଣ ସାତ କିଛି କହିଥିବୁନି କହିବା ପାଇଁ? କହିବା ଆମର ଏଇ ଉପମା ଚାଲିଛି, ତାପରେ ଘୁଗୁନିଟା ରେଡ଼ି ହେବ। ଘୁଗୁନି ରେଡ଼ି ହେଇସାରିଲା ପରେ ଛୁଆ ସବୁ ଆସିବେ ଖାଇତେ। କହିବୁ ସେଇଭଳି।
ଜିତିଗଲୁ, କଷ୍ଟମର ହରେଇବେନି ପୁରା। କେପି ଆଦର୍ଶ ଆଉ ଇଏ ହେଇଥିଲା। ଭିଡ଼ିଓ କରିବୁ ନା ତୁ କର ଭିଡ଼ିଓ, ତ ତୁ କରିବୁ।
ମଝି ରହିଯାଉଛି ତଳି।
ଲକି ଆସ ବେ, ଛିଡ଼ା ହେଇକି ଛିଡ଼ା ହେଇଛି।
ଟମାଟୋ ଦିଟା ଆଣିବୁ ଜାନି, ସେ ଘର ଭିତରେ ଅଛି ଦେଖ। ଖଡ଼ିକା ଛାଡ଼ିଦ। ଆଉ ଗୋଟେ ଟମାଟୋ ଆଣିବା।
ଟିମ୍ ଆସି ପହଞ୍ଚିଯାଇଛି। ଆଉ ବିଳାପାଳି କ୍ରିକେଟ ଟିମ୍ ସିନ୍ଦୋଳ ତାଙ୍କ ପାଇଁ ବଡ଼ ଶକ୍ତି। ସେଇ ଯୁବଶକ୍ତିର ଯୁବଶକ୍ତିମାନଙ୍କୁ କ୍ରୀଡ଼ା ସହିତ ଓତପ୍ରୋତ ଭାବରେ ଜଡ଼ିତ କରିବା ଆଜି ନୂଆ ଓଡ଼ିଶା କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ଏବଂ ଗ୍ରାମାଞ୍ଚଳରେ ଆମର ଓଡ଼ିଶାର କୋଣ ଅନୁକୋଣରେ ଗ୍ରାମାଞ୍ଚଳରେ ଲୁଚି ରହିଥିବା ସେଇ ଯୁବ ପ୍ରତିଭାମାନଙ୍କୁ, ଯେଉଁମାନଙ୍କର କ୍ରୀଡ଼ା ପ୍ରତି ବିଶେଷ ଆଗ୍ରହ, ସେମାନଙ୍କୁ ଆବିଷ୍କାର କରିବା ପାଇଁ ଆମ ରାଜ୍ୟ ସରକାରଙ୍କର ଏକ ଅଭିନବ ପ୍ରୟାସ ନୂଆ ଓଡ଼ିଶା, ଆମ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମର। ଆସନ୍ତୁ ସେଇ ପ୍ରତିଭାମାନଙ୍କୁ ଅନ୍ୱେଷଣ କରିବା। ବ୍ଲକରୁ ଜୋନ୍ରୁ,
ଆରେ ସାଇଡ୍ ଭିଡ଼ିଓ ଫଟୋ ଦେଖୁଛ।
ଜୋନ୍, ଜୋନ୍ରୁ ବ୍ଲକ, ବ୍ଲକରୁ ଡିଷ୍ଟ୍ରିକ୍ଟ ଏବଂ ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍, ପରବର୍ତ୍ତୀ ସମୟରେ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ। କବାଡ଼ି, ଖୋଖୋ, ଫୁଟବଲ, ଭଲିବଲ, ହକି ଏବଂ କ୍ରିକେଟ। ଆରମ୍ଭ ହୋଇଥିଲା କ୍ରିକେଟରୁ, ସରୁଛି ମଧ୍ୟ ସେଇ କ୍ରିକେଟରେ। ଆଜି ହେଉଛି ବ୍ଲକ ଲେବୁଲ ଫାଇନାଲ। ଆମେ ଗୋଟିଏ ଟିମ୍କୁ ଡିଷ୍ଟ୍ରିକ୍ଟ ଲେବୁଲକୁ ପଠାଇବୁ। ତେଣୁ ଜୋନାଲ ଲେବୁଲରୁ
ଦେଖା ହଉଛି ସବୁ, ତମେ ସେଇଠି ଖେଳିଲେ କଣ ହବ?
ଆମର 8ଟି ଟିମ୍ ଆସିଛି, 4ଟି ମ୍ୟାଚ୍ ଖେଳା ହବ।
କିଏ ଖେଳୁଛି କହନି, ପାଣି ବାଲ୍ଟି ଆଣିବା।
ସେଥିରୁ ପୁଣି ଦୁଇଟି ଏବଂ ପୁଣି ସେଥିରୁ ଆଉ ଗୋଟିଏ।
ପାଣି ବାଲ୍ଟି
ଓଏ ଓଏ, ପାଣି ବାଲ୍ଟି ଆଣିବ ଯା।
ଆଉ ଗୋଟେ କହ ବାଲ୍ଟି।
7ଟି ମ୍ୟାଚ୍।
ଆମେ ସମସ୍ତ ପ୍ରକାର ନୀତି ନିୟମକୁ ଅନୁସାରେ ସବୁ କଲା ପରେ ମଧ୍ୟ
ଏଇ ଆକାଶ, ସତ୍ୟ ଟିକେ ଡାକି ବନ୍ଦ କରିଦେମି ନା ଏବେ? ସତ୍ୟ ଟିକେ ଡାକ, ସତ୍ୟ ବନ୍ଦ କରିଦେମି।
ଏ ପଛକୁ କରୁନୁ, ଆଳୁ ତ ଦେଖୁନୁ।
ତୁ ସତ୍ୟଙ୍କୁ ଡାକ, ବନ୍ଦ କରିବି ନା ବନ୍ଦ କରିବି? ସତ୍ୟ ଭାଇ, ବନ୍ଦ କରିଦେମି, ବନ୍ଦ କରିଦେମି, ବନ୍ଦ କରିଦେମି ନା?
ଏପଟୁ କରୁନୁ।
One hour later.
ଆମ ଟିଫିନ ଦିଆ ଚାଲ ଚାଲ। ବସିକି ସେଇଠି ବସି ପଡ଼ିକି ଖାଅ। ସେଇଠି ବସି ପଳେଇ ଆସ ସବୁ। ପଡ଼ିବ, ହାତରେ ପଡ଼ିବ। ଡାକିଦେ, ଡାକିଦେ ଛୁଆ।
ସେଠୁ ଆଣିବୁ, ଏତେ ଜୁମ୍ କରନା।
ରହିଥାଉନୁ, ମୁଁ କରିବା ତ କଣ ତୁ ଏମିତି
ବାସ୍, ଏବେ ଗୋଟେ ହେଲା ଠିକ।
ଲାଇନ୍ ହେଇକି ପଳେଇବ, ଜଲ୍ଦି ଜଲ୍ଦି ସରିଯିବ। ମାନେ ସମସ୍ତଙ୍କୁ କଷ୍ଟ କାହିଁ ଦଉଛ? ଯିଏ କରୁଛନ୍ତି ବହୁତ କଷ୍ଟ। ଆମେ ତ ସକାଳୁ ଆସି
ସେଠି ପିଲା, ସେଠି ପିଲା।
ଟେକ୍ନିକ୍ ଅଛି।
ଉଠୁ ଟିକେ।
ଭାଙ୍ଗିଦେଲେ, ଭାଙ୍ଗି ଦେଇ।
ସରସ୍ୱତୀ ଟିମ୍ର କ୍ୟାପ୍ଟେନ୍ ଶୀଘ୍ର ପ୍ଲେୟାରମାନଙ୍କୁ।
ଲାଇନ୍ ହେଇକି ଆସ।
ବର୍ତ୍ତମାନ ଉଭୟ ଟିମ୍ ଅଫିସିଆଲ ମାନେ ମଧ୍ୟ ମହଜୁଦ।
ଛୁଆଙ୍କ ଫଟୋ ଦେଖିବା ତ ଆଉ କଣ ସେ ସେଇଆକୁ କେତେ ଦେଖ।
ପ୍ରତ୍ୟେକ ପଡ଼ିଆ ମଧ୍ୟକୁ ଆସନ୍ତୁ, କୋଅର୍ଡିନେଟର ନାଁ ଦେବେ, ଜଲ୍ଦି ଆସନ୍ତୁ।
ଧର ଗୋଟେ। ହରିଆ ଦେଇପାରୁଛୁ ତ? ଧରି ପାରୁଛୁ ନା? ତୋ ଫଙ୍କି ଦେଲା ବେଳକୁ ଉଡ଼ି ଯାଉଛି।
ଭିଡ଼ିଓ କଲେ ଏ କଥା କହୁଛୁ।
ନେଇ ଆସ ଭାଇ।
କ୍ରିକେଟ ଟିମ୍ ପ୍ରଥମେ ଟସ୍ ଜିତିଛି, ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଛି। ବିଡ଼ି ରୟାଲ କ୍ରିକେଟ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି। ତେଣୁ ନବଜ୍ୟୋତି କ୍ରିକେଟ ଟିମ୍ କଷଟିକୁ ଫିଲ୍ଡିଂ କରିବାକୁ ପଡ଼ିବ ଏବଂ ନବଜ୍ୟୋତି କ୍ରିକେଟ ଟିମ୍ର କ୍ୟାପ୍ଟେନକୁ ସୂଚନା ଦିଆଯାଉଛି, ସମୟ ନଷ୍ଟ ନ କରି ପ୍ଲେଇଂ 11କୁ ନେଇ ଫିଲ୍ଡିଂ ଆରେଞ୍ଜମେଣ୍ଟ କରନ୍ତୁ। ନବଜ୍ୟୋତି କ୍ରିକେଟ ଟିମ୍ କଷଟିର ଅଧିନାୟକଙ୍କୁ ସୂଚନା ଦିଆଯାଉଛି, ଜଲ୍ଦି ପଡ଼ିଆ ମଧ୍ୟରେ ଫିଲ୍ଡିଂ ଆରେଞ୍ଜମେଣ୍ଟ କରନ୍ତୁ, ସମୟ ନଷ୍ଟ କରନ୍ତୁ ନାହିଁ। ଅମ୍ପାୟାର ଅଛନ୍ତି, ନିଜର ପ୍ଲେଇଂ 11କୁ ନେଇ ବାହାରକୁ ବାହାରି।
ଆମ ଟିଫିନ ଖିଆ ସରିଲା।
ଟିଫିନ ଖିଆ ସଇଲା, ଚିକେନ ପଡ଼ିଛି, କାଳିପଡ଼ିଆର ଖେଳ ହେଉଛି। ସାଙ୍ଗମାନେ, ଭିଡ଼ିଓଟି ବହୁତ ବଡ଼ ଥିବାରୁ ଏଇଟା ଦୁଇଟି ଭାଗରେ ଅଛି। ସେକେଣ୍ଡ ଭାଗରେ ଦେଖିବା ମେନ୍ ରୋଷେଇ।